Just looking like a nonsense.
ଭଲ ଲାଗିଲା, ଏଇଟା ନବା ଆଉ।
ମତେ ଭଲ ଲାଗୁଛି। ମାନେ ଏଠୁ ଦେଖୁ ଦେଖୁକା ମାନେ ସବୁ ଏତେ ଲୋକ ଥିଲେ, ସେ କାହାକୁ ନ ଦେଖି ଆମକୁ ଆଗେ ଦେଇଦେଲା।
ଆକ୍ଚୁଆଲି ଝିଅମାନେ ଭଲ ବାର୍ଗେନିଂ କରନ୍ତି, ସତ କି ନାହିଁ ଭାଇ? ମାନେ ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜିର ବ୍ଲଗଟା ମୋର ଆଉ ମୋ ଭଉଣୀର ଯାଉଛୁ ଆଜି ମାର୍କେଟ ବିଲ୍ଡିଂ ବୁଲିବା ପାଇଁ ଯାଉଛୁ। ବହୁତ ଦିନ ହେଲାଣି ତା ସହିତ ବୁଲିବା ପାଇଁ କୁଆଡ଼େ ଯାଇନି, ତ ତାକୁ ନେଇକି ଯାଉଛି ମାର୍କେଟ ବିଲ୍ଡିଂ ବୁଲିବା ପାଇଁ। ସବୁବେଳେ କହୁଛି କି ତୁ ସାଙ୍ଗମାନଙ୍କ ସହିତ ବୁଲୁଛୁ ଆଉ ମୋତେ ନେଇକି ଯାଉନୁ, କୁଆଡ଼େ ନେଇକି ଯାଉନୁ। ତ ଆଜି ତାକୁ ନେଇଯାଏ ଟିକେ ମାର୍କେଟ ବିଲ୍ଡିଂ ଟିକେ ବୁଲେଇ ଆଣିବା, ଆଉ କ'ଣ କ'ଣ ଟିକେ ଦେଖିକିନା ଯାହା ଭଲ ଲାଗିବ ଟିକେ କିଣା କିଣି ଟିକେ କରିଦେବା, ଆଉ ଟିକେ ବୁଲିକିନା ଆସିବା। ଭୋକ ଲାଗିଲାଣି ମୋତେ ଜୋରେ, ଯାଉଛି ମାର୍କେଟ ବିଲ୍ଡିଂ, ଖାଇ ପିଇକି ବୁଲାବୁଲି କରି ଦି ଭାଇ ଭଉଣୀ ଆସିବୁ ଆଉ କ'ଣ। ତ ସନ୍ଧ୍ୟା ମାନେ 5ଟାରେ ଯିବାର ଥିଲା, ମୋର ଟିକେ କାମ ଥିଲା, ମୁଁ ସ୍କ୍ରିପ୍ଟିଂ କରୁଥିଲି, ତ ଲେଟ୍ ହେଇଗଲା ସେଥିପାଇଁ। ତ ଏବେ ଟାଇମ୍ ହେଲା ସିନା 7ଟା। ତ ଯେତେ ଶୀଘ୍ର ଯିବୁ ଯାଇକିନା ବୁଲାବୁଲି କରି ସେତେ ଶୀଘ୍ର ଆସିବୁ ଆଉ କ'ଣ। ସେ ତ ପୁରା ବାଉଳା କରି ତାକୁ ଥରେ କହିଦେଇଥିଲି ନା ସକାଳେ କି ଯିବା ବୋଲିକିନା, ସେ ମୋତେ ବାର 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 ଫୋନ୍ କରି, କେତେବେଳେ ଯିବା, କେତେବେଳେ ଯିବା, କେତେବେଳେ ଯିବା, ଯିବା ରହ, ବାଉଳା କାହିଁ ହେଉଛୁ। ତ ଯିବା। ତ ସିଏ ରେଡ଼ି, ମୁଁ ରେଡ଼ି, ଗାଡ଼ି ଧରିବା ପାର ଚାଲ। କ'ଣ କହୁଛୁ ଭାଇ?
ଚାଲ ଚାଲ।
କ'ଣ କହୁଛୁ? ତୋ ହେଲମେଟଟା ନେଇକି ଚାଲୁନୁ।
ହେଲମେଟ ନେଇ।
ଆବେ ସେଟା ମୋର ନା କ'ଣ? ମୋ ହେଲମେଟଟା ସେଠି ଅଛି ବୋଧେ।
ମୁଁ କରିବି, ଷ୍ଟାର୍ଟ କରିବି।
ହଁ, ତୁ ବ୍ଲକ୍ କରୁଛୁ କି? କାହିଁକି?
ତୁ କରୁଛୁ ବୋଲି ମୁଁ କରୁନି। ମାମା ଟାଟା।
ମୁଁ କରୁଛି ବୋଲି ତୁ କରୁନୁ ବ୍ଲଗ। ଯାହା ହଉ, ଏତେ ଚିନ୍ତାଧାରା ତୋର କେବେଠୁ ବେ? ଏତେ ଚିନ୍ତାଧାରା କେବେଠୁ ବେ?
ଚାଲ ଚାଲ।
ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି, ଚାଲ। ମୋ ଘଣ୍ଟାଟା ଛାଡ଼ି ଦେଇକି ଆସିଲି।
ତୁ କଣ ଏଠି ମତେ ଦବୁ କିଣିକି?
କ'ଣ ଦେବି ତତେ? ତତେ ଟଙ୍କାଟାରେ ମୁଁ କିଛି କିଣିକି ନଦିଏ।
ତୁ କଣ କହୁଛୁ ମୁଁ ତତେ ଦେବି?
ତୁ ତୋର ସାଲାରୀ ମିଳିଛି ଟି?
ଯା ବେ।
ତୁ ମତେ ଦେବୁ ନା ମୁଁ ତତେ ଦେବି ବେ?
ହଉ, ଚାଲ ଚାଲ।
ଭଉଣୀମାନଙ୍କୁ ନେଇକିନା ଗଲେ ସତରେ ଭାଇମାନେ ପକେଟ୍ ଖାଲି ହେଇଯାଏ, ସତ କଥା କି ନାହିଁ? ତ ସାଙ୍ଗମାନେ ବାହାରିବା ପାଇଁ ରେଡ଼ି, ରାଣୀ ମୋର ରେଡ଼ି, ସିଏ ରେଡ଼ି, ହେଲମେଟ୍ ପିନ୍ଧିଲା ସେ ତାର। ଭାଇମାନେ ମାନେ ହେଲମେଟଟା ନିହାତି ନେସେସରି, ହେଲମେଟଟା ପିନ୍ଧିକି ମୋ ହେଲମେଟ୍ ଏଠି ତଳେ ଅଛି, ତାକୁ ପିନ୍ଧିଦେବା, ବାହାରିବା। ତ ଭୋକ ବି ଲାଗିଲାଣି ମୋତେ ବହୁତ ଜୋରସେ, ଯାଇକିନା ଖାଇବି ଯାଇକିନା। ଭୋକ ମାନେ ଅଲଗା ପ୍ରକାର ଭୋକ। ଦି ଭାଇ ଭଉଣୀ ପଳେଇବୁ ଆଉ କ'ଣ। ତ ସାଙ୍ଗମାନେ ଆସିକିନା ପହଞ୍ଚିଗଲୁ। ଆଉ ଏତେ ଭିଡ଼ ନା ଆଜି ସଣ୍ଡେ, ସଣ୍ଡେ ତ ସବୁବେଳେ ଭିଡ଼ ରହେ, ମୋତେ କାହିଁ ଲାଗୁଛି ଆଜି ଟିକେ ଅଧିକ ଭିଡ଼ ଅଛି ବୋଧେ। ତ କାଲି କାର୍ତ୍ତିକ ପୂର୍ଣ୍ଣିମା ନା, ଡଙ୍ଗା ଭସା, ସେଥିପାଇଁ ଟିକେ ଅଧିକ ଭିଡ଼ ଅଛି। ତ ଗାଡ଼ି ପାର୍କ କରିବା ପାଇଁ ଜାଗା ମିଳିଲାନି, ତ ଏଇଠି ଗାଡ଼ି ପାର୍କ କରିଦେଲି, ଗୁଞ୍ଜି ଗାଞ୍ଜି ଏଇଠି ରଖିଦେଇଛି ଗାଡ଼ି। ଆଉ କୋଉ ପଟେ ଯାଇକିରେ? ଏଇ ଚାବି ରଖିଲୁ, ଗାଡ଼ି ଚାବି। ତ ଚାଲ ଭିତରକୁ ଯିବା। ଆଉ ଆଗେ ଯାଇକିନା ଖାଇବି, ଯାଇକିନା ଭୋକ ଲାଗିଲାଣି, ଆଗେ ଖାଇସାରେ ତାପରେ ଯାଇକିନା ଯିବ କଥା। ଭୋକ ସମ୍ଭାଳି ପାରିବିନି, ସବୁ ସମ୍ଭାଳି ଦେବି କିନ୍ତୁ ଭୋକ ସମ୍ଭାଳି ପାରିବିନି। ତ ଆଗେ ଯାଇକିନା ଖାଇବି ଆଗେ। କ'ଣ ଖାଇବୁ କିରେ? କ'ଣ ଖାଇବୁ ନା ଇଏ ଗିଳିବୁ?
ମୁଁ କିଣିବି
କ'ଣ ଗିଳିବୁ?
ମୋମୋ।
ମୋମୋ। ଆଉ କ'ଣଟା ଜାଣିଛ କି ତମେ? ମୋମୋକୁ ଛାଡ଼ିଦେଲେ ସେଇ ତ ମୋମୋ ଗୋଟେ ଜିନିଷ ଜାଣିଛ।
Chicken ଚିଙ୍ଗୁଡ଼ି chicken just looking like a wow.
କ'ଣ କ'ଣ ଚିଙ୍ଗୁଡ଼ି chicken?
Just looking like a wow.
ହଉ, ତ ସିଏ ଗୋଟେ କ'ଣ ହିନ୍ଦୀରେ ଗୋଟେ ମାନେ ବାହାରିଛି ନା, just looking like oh so beautiful, so elegant. କ'ଣ ଆଲିଗେଣ୍ଟ ନା ଆରୋଗେଣ୍ଟ କ'ଣ କହେ ମୁଁ ଜାଣିପାରେନି। ଛାଡ଼, ମୁଁ ଖାଇସାରେ ପେଟ ପୂଜା ଆଗେ, ତାପରେ ଯାଇକିନା ଯୋଉ କଥା। ମୁଁ ସତ କଥା ନୁହେଁ ଆଜ୍ଞା, ଭୋକ ଆଗେ। କସମ ସେ ଭୟଙ୍କର ଭିଡ଼। ଆଜି ଭିଡ଼ ଟିକେ ଅଧିକା ଅଛି ଟିକେ ନା, ଆମେ ରେଗୁଲାର ନୁହଁ ନା, ମାନେ ଆମକୁ ସେଇଟା ଟିକେ ଅଧିକା ଲାଗୁଛି। ରେଗୁଲାର ସେ ସବୁଦିନ ଆଉଛି, ତାଙ୍କ ପାଇଁ କିଛି ନାହିଁ, ତାଙ୍କ ପାଇଁ ନର୍ମାଲ।
ହେ ହେ, ମୁଁ କିଣିବି।
ମାନେ ଆସୁ ଆସୁ ତାକୁ ଦେଖା ହେଇଗଲା କାନ ଫୁଲ, ମୁଦି, ତାକୁ ସେଇ ସବୁ ଦେଖାହେଲା ଆସୁ ଆସୁ।
କଣ 30 ଟଙ୍କା?
କ'ଣ କହିବୁ ଯାଇକି, ମାନେ ଆସୁ ଆସୁ ମୋତେ ଭୋକ ଲାଗିଲା, ମୁଁ ଖାଇବି ଆଗେ ଯାଇକିନା, ତାପରେ ତ କିଣିବୁ ଯାଇକି।
ମାନେ ଏଇ ଦୋକାନ ଆମେ ସବୁବେଳେ ନଉଛୁ, ତମର 30 ଟଙ୍କା।
ଏଇ ଦେଖ ବାର୍ଗେନିଂ କଲା ଆସିକିନା, ଆସୁ ଆସୁ ବାର୍ଗେନିଂ କଲାଣି। ଆରେ କ'ଣ ସେ କହୁ ସବୁବେଳେ ସବୁବେଳେ କିଣୁଛ, ତମେ ତାକୁ କ'ଣ ଦଉନ? କ'ଣ ନବୁ କ'ଣ?
30 ଟଙ୍କା, ମୁଁ ଏବେ 10 ଟଙ୍କାରେ କିଣିକି ଆଣିବି, ଚାରି ଚାରି।
ଆଉ ତାହେଲେ ଆସିକି କାହିଁକି ଏଠି ଇଏ କରୁଛୁ? ପାଗଳାଟା ସାରା। ଖାଇବା ଷ୍ଟଲଟା ମୋତେ ଦେଖା ଦେଖେ, ଖାଇବା ଷ୍ଟଲଟା, ତାପରେ ଯାଇକି ଯିବା।
ତ ଆମେ ଏବେ ଯାଉଛୁ ତ ଆଉ ବୁଲୁଛୁ।
କ'ଣ ମମି ପାଇଁ କ'ଣ ନବୁ?
ମାମା ପାଇଁ ଯିବା ସେପଟେ, ସେ ଆଣିବା।
କୁର୍ତ୍ତି ଫୁର୍ତ୍ତି ନବୁ ନା କ'ଣ?
କୁର୍ତ୍ତି, ହଁ, ମୁଁ ତ ସବୁବେଳେ କୁର୍ତ୍ତି ପିନ୍ଧିଲି ଏଇ ଟୋକା ପାଇଁ। ଇଏ ମତେ କହୁନି କିଛି।
କୁର୍ତ୍ତିଟା ସବୁଠୁ ମାନେ ବେଷ୍ଟ ଆଉଟଫିଟ୍, ବେଷ୍ଟ ଆଉଟଫିଟ୍ ହେଉଛି କୁର୍ତ୍ତି।
ଇଏ ସ୍ତ୍ରୀ ବି ଆସିଲେ ତା ସ୍ତ୍ରୀକୁ କିଛି ମତେ ପିନ୍ଧେଇବେନି, କହିବ ଶାଢୀ ପିନ୍ଧ।
କିନ୍ତୁ ସେ ଜିନ୍ସ ଫିନ୍ସ ଭଲ ଲାଗେନି।
ହେଲେ ମତେ ଜିନ୍ସ ପସନ୍ଦ, ଏବେ ଆଉ ଜିନ୍ସ ଭଲ ଲାଗୁନି।
ନା ନା, ସେ କୁର୍ତ୍ତି ଆଉ ଶାଢ଼ୀରେ ଯେତେ ଝିଅମାନେ ସୁନ୍ଦର ଦେଖାଯାନ୍ତି, ସେ ଡ୍ରେସ୍ ଜିନ୍ସରେ ଦେଖାଯାନ୍ତି। ଧରି ପାଇଲୁ ନା? ମୋ ପ୍ରିୟ ବିଟା
ଏବେ ମୋର ପିନ୍ଧି ପିନ୍ଧି ଅଭ୍ୟାସ ହେଇଗଲାଣି, ଆଉ କିଛି ଜଣା ପଡୁନି। ଫାଷ୍ଟ ଫାଷ୍ଟ ବାବା,
ଓଡ଼ିଶା ହେଉଛି ସଂସ୍କୃତି। ତ ଏଠି ଶାଢ଼ୀ ପିନ୍ଧ, କୁର୍ତ୍ତି ପିନ୍ଧ, ଜିନ୍ସ ପିନ୍ଧ।
ମୁଁ ଏଇ ଯୋଉ ବ୍ଲଗ ବନେଇଥିଲି, ମାର୍କେଟ ବୁଲି ଆସିଲି, ଜଣେ ପଛରୁ ଗଲା, ମତେ କହିଲା ଆଉ ଇଏ କଣ ବ୍ଲଗ ବନଉଛି?
ଦେଖିଲ କେତେ ଭିଡ଼ ଦେଖିଲ?
ମୁଁ କହିଲି ତୋର କଣ ଗଲା, ମୁଁ ବ୍ଲଗ ବନଉଛି, ତୁ କିଏ ବେ? ସେ ଭାବିଥିବ ଭାଇ ମୋର ବେଇଜ୍ଜତି କରୁଛି।
ବ୍ଲଗ ବି ବନେଇବୁନି ତମେ।
ସେଇ କଥା, ମୁଁ ବ୍ଲଗ ମୋ ଫୋନ ମୋ ଇଚ୍ଛା ଭାଇ, ମୁଁ ରିଚାର୍ଜ କରୁଛି ବ୍ଲଗ ବନେଇବା ପାଇଁ, ତୁ କିଏ?
ଆଉ ତମମାନଙ୍କୁ କ'ଣ ଦେଖେଇବ? ହଁ।
ନା କଣ?
କୋଉଠୁ ନେବୁ ମମିକୁ?
ତୁ ବା କଣ ଖାଇବୁ?
ହଁ, ଆଗେ ଖାଇଦେବା, ତାପରେ ଯାଇକିନା ଯା। ଆଗେ ପେଟ ପୂଜା। ଆରେ ସିଏ ଯୋଉ କ୍ୟାମେରା ଧରିଛି, ସିଏ ତାର ତ ହାଇଟ୍ ଏଡ଼ିଟେ ଆଉଥିବ ପୁରା।
ଆରେ ମାନେ ତୁ କଣ କହିବାକୁ ଚାହୁଁଛୁ?
ମାର୍କେଟ ବିଲ୍ଡିଂରେ ଖାଲି ପୁଅ ଝିଅ ଆଇଛନ୍ତି, ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଇଛନ୍ତି ସବୁ।
ନାଇଁ, ତୁ ଚିହ୍ନିଛନ୍ତି। ତୁ ଗୋଟେ ନେଇ ଆଇଲୁନି ତୋ ସ୍ତ୍ରୀକୁ।
ବାପ ସ୍ତ୍ରୀ।
ହଉ, ଆମେ ଏବେ ଏଠି ଠିଆ ହେଇଛୁ ଗୁପଚୁପ ଖାଇବୁ ବୋଲିକି। ମତେ ଗୁପଚୁପ ବହୁତ ପ୍ରିୟ।
ମାନେ ଗୋଟାଏ ଦୋକାନ, ମାନେ ଭିଡ଼ ତା ଦେହରେ ପ୍ରବଳ, ଛିଡ଼ା ଲାଇନ୍ ଲଗାଅ, ତାପରେ ଯାଇକି ଖାଇବ।
ଆଉ ମୁଁ ପୁରା ଧେଡି ହେଇଗଲାଣି, ମୋ ମୁହଁକୁ ସବୁ ଇଗ୍ନୋର କର ନା କଣ? ଭୋକ ମତେ ବହୁତ ଜୋର ହେଲାଣି, ସେ କେତେ ଲୋକ।
ଏଟା ବୁଲଉନୁ, ଭିଡ଼ଟା ଟିକେ ବୁଲଉନୁ କ୍ୟାମେରାଟା। ହଁ, ଏ ଭିଡ଼ ଦେଖ, ଏମାନେ ମାନେ ଛାଡ଼, ଏଇ ଭିଡ଼ ଭିତରେ ଗୁପଚୁପ ଖିଆ ହବ। ଏଇଆ ତ ଅସୁବିଧା। ଆଉ ସଣ୍ଡେ ଦିନ ଆସିଲେ ତ ଏଇ ଟେନସନ୍। ଆଉ ଖାଇଦିଏ, ଦୁଇଟା ପ୍ଲେଟ୍ କହିଦେଇ ଦେଇଦେଲା ଭାଇ, ସିଏ ଜଲ୍ଦି ଜଲ୍ଦି ଦେଇଦେଲା ଭାଇ, ମୁଁ ଖାଇଦେଇ ଏଠୁ ପାର ହେଇଯାଏ। ତ ଭାଇ ମାନେ ଆମର ଗୁପଚୁପ ଆସିଗଲା। ଆଉ ଯାଉ ଭିଡ଼ ଭିତରୁ ଭାଇ ମୋର ଦେଇ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇକୁ।
ଗୁପଚୁପ ବାଲା ମାନେ ଏକୁ ଦେଖୁ ଦେଖୁକା ମାନେ ସବୁ ଏତେ ଲୋକ ଥିଲେ, ସେ କାହାକୁ ନ ଦେଇକି ଆମକୁ ଆଗେ ଦେଇଦେଲା।
ଆଉ ସେ ଗୋଟେ ଭଲ ପାଏ ଗୋଟେ ଭାଇ ଗୋଟେ। ଆଉ
ମାନେ ଯାହା ହଉ, ଏଇଟା ଗୋଟେ ଭଲ ଫାଇଦା ହଉଛି ମୋର।
ହଁ ନା, ଖାଇଦେ, ଭୋକ ହେଲାଣି ସତରେ, ବହୁତ ଜୋରସେ ଭୋକ ହେଲାଣି। ଆଗେ ଖାଇଦେ, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ଖାଇଦେଇକିନା ପଳେଇ ଆସିଲି, ମାନେ ଗୁପଚୁପ ଅଳ୍ପ ଖାଇଛି, ମାନେ ଭୋକ ଆହୁରି ଲାଗୁଛି, ଆହୁରି ଖାଇବି। ତ ଏବେ ଆସିବା ମମିଙ୍କ ପାଇଁ, ମମି ପାଇଁ କ'ଣ ଗୋଟେ କୁର୍ତ୍ତି ଦେଖିବା ଗୋଟେ। ସେ କ'ଣ କହୁଥିଲା କୁର୍ତ୍ତି ଫୁର୍ତ୍ତି ନେବ, କୁର୍ତ୍ତି ନେବୁ ଟିକେ? ତ ମମି ପାଇଁ ଗୋଟେ କୁର୍ତ୍ତି ଦେଖିବା। କୋଉଠି ନେବୁ? ମୋର ନୋ ଆଇଡ଼ିଆ, ମତେ ଜଣା ନାହିଁ କୋଉଠି କ'ଣ, କୋଉଠି ନେବୁ, କୋଉଠି
ଚାଲ ଆଗକୁ।
ଆଗକୁ, ମାନେ କେତେ ଆଗକୁ? ଏଇଠି
ନା ବେ, ଏଇଠି।
ବାର୍ଗେନିଂ କରିବ ଅଛି ଏଇଠି। ଏଟା କ'ଣ ପ୍ୟାଣ୍ଟ ସାର୍ଟ ଗୁଡ଼ା ଦେଖାଯାଉଛି? କ'ଣ ସମ୍ବଲପୁରୀ କୁର୍ତ୍ତି ନା କ'ଣ? ସମ୍ବଲପୁରୀ କୁର୍ତ୍ତି।
ଆକ୍ଚୁଆଲି ସମ୍ବଲପୁରୀ କୁର୍ତ୍ତି ମାନେ ଅନେକ ଜାଗାରେ ଭଲ ମିଳେ କି ଏତେ ବି ମାନେ ପିଓର କପଡ଼ା ନୁହଁ, ହେଲେ ଗୋଟେ ପିନ୍ଧୁଛନ୍ତି, ଗୋଟେ ପିନ୍ଧିଦବା କଥା ଆଉ କଣ।
ହ୍ୟାଲୋ, ଝିଅମାନଙ୍କ ଜିନିଷ ଝିଅମାନଙ୍କୁ ଜଣା ଭଲ ଭାବରେ। ଆଉ I have no idea.
Just looking like a wow.
या आदमी है रे भाई, कौन भाई बनाया भाई इसको?
ଫୋନଟା ନା।
ୟା ଭିତରେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ସେ ସେପଟେ ପୁରା ଭିଡ଼ ଅଛି ଅଲଗା ପ୍ରକାର। ଏଇଟା ଏମିତି ପ୍ରକାର ଚାଲୁ, କ'ଣ ଆଣିବୁ ଏଇଠୁ? ଏଇଠୁ ଆଣିବୁ ଟି? ମମିର କୁର୍ତ୍ତିଟା ଆଗେ କୋଉଠି କିଣିବୁ? ଚାଲ ସେଠି ଚାଲ, ଆଗେ ଚାଲ, ମମିର କୁର୍ତ୍ତିଟା କିଣିଦେବୁ, ତାପରେ ଯାଇକିନା ଯୋଉଟା ଜାଣିବୁ।
ସବୁ ଏତେ ମୋଟା ମୋଟା, ମୁଁ ବି ମୋଟା କାଇଁ ହଉନି?
ସେଥିପାଇଁ କହୁଛି ଭାତ ଡାଲି ତରକାରୀ ଟିକେ ସବୁବେଳେ ଖାଅ, ଡାଲି ପିଅ, ଡାଲି ପିଅ।
ମତେ ସବୁବେଳେ ନନଭେଜ, ମତେ ସବୁବେଳେ Non veg non veg ଦରକାର।
କହୁଛି ଭାତ ଡାଲି ଟିକେ ପିଇ, ହରଡ଼ ଡାଲି ପିଇ।
So idiot, so ଅଭଦ୍ର, just looking like a nonsense.
ବିଶ୍ୱାସ କର ଭାଇମାନେ, ମାନେ ବଜାର କୋଲକାତା ଭିତରକୁ ପଶିଲୁ, ସେ କ'ଣ କହିଲା ମୁଁ ଡ୍ରେସ୍ ଆଣିବି ବୋଲିକିନା ପଶିଲୁ। ତ ସେ କ୍ୟାମେରା ଅନ୍ କରିଛି, ବ୍ଲଗ୍ଟା ଯେହେତୁ ବନୁଛି ସେ କ୍ୟାମେରା ଅନ୍ କରିଦେଇଛି। ଆଉ ସିଏ ଆଉ ସେଠି ଦେଖିନି କି ତାର ମାନେ ମୋର ବି ଆଉ ନଜର ନାହିଁ କି ତାର ନଜର ନାହିଁ, ଏଠି ଭିଡ଼ିଓ କରିବା ମନା ବୋଲିକିନା। ତ ଭିତରକୁ ଟିକେ ଏଣ୍ଟ୍ରି ହେଇଛି କି ନାହିଁ, ତାଙ୍କ ସିକ୍ୟୁରିଟି କହିଲେ କ୍ୟାମେରା ହେଲାଣି। ହଁ, ସେ ବନ୍ଦ କଲା, କ୍ୟାମେରା ବନ୍ଦ କଲା। କ୍ୟାମେରା କାହିଁ ଅନ୍ କଲ? ହଁ, ତ ଭାଇ ଯଦି ଜାଣିପାରୁନୁ ଭାଇ, ନଜରଟା ପଡ଼ିନି ସେଠି, ଯଦି ସେ କ୍ୟାମେରାଟା ଅନ୍ କରିଦେଇଛି ତ ଗୋଟେ ଥର କହିଲ ଭାଇ ଶୁଣିଲ, ଆର୍ଗୁମେଣ୍ଟ କରିବା କ'ଣ ଦରକାର? ମାନେ ଏତେ ମାନେ ବିହେଭିୟର ୟାଙ୍କର ଏତେ ଖରାପ, ମାନେ ସିରିୟସଲି ମାନେ ଇଚ୍ଛା ହବନି। ମାନେ ବଜାର କୋଲକାତା ମୋ ଜିନ୍ଦଗିରେ କେବେ ଯିବିନି। ଝିଅ ପିଲାଟେ ପୁଅ ପିଲାଟା ହେଇ ତା ବହେ ଶୋଧିଥାନ୍ତି, ମୁଁ ବୋଉ ରାଣା ବହେ ଶୋଧିଥାନ୍ତି ମୁଁ। ହେଲେ ଝିଅ ପିଲାଟା ବୋଲିକିନା ମୁଁ ତାକୁ କିଛି କହିଲି ନା। ତୁ କ'ଣ ନବୁ ଏଠୁ? ନଉନୁ,
ଆଗକୁ ଚାଲ ଏଠି।
ଏଠି ନାହିଁ। ସିଏ ତାର ବୁଲୁଛି, ତାର ପାଉନି ତା ଜିନିଷ କ'ଣ ପାଉନି।
ମାନେ ଆଜି ୟାର ମୁଡ୍ ଟା ପୁରା ଅଫ୍ ହେଇଗଲା। ମାନେ ସେ ଏତେ ନନସେନ୍ସ ମାନେ ଲୋକଟା, ଲୋକଟା କଣ ଝିଅଟା, ମାନେ ତାର କଥାବାର୍ତ୍ତା ତ କମନ ସେନ୍ସ ନାହିଁ ଫାଷ୍ଟ କଥା।
ଗୋଟେ ମାନେ ତମେ ସୋରୁମ୍ କରିଛ, ତମ ଭିତରୁ ଯାଉଛ କଷ୍ଟମରକୁ ତମେ ବିହେଭିୟରଟା ଆଗେ ଭଲ ରଖିବ, ତାପରେ ଯାଇକିନା ଯୋଉ କଥା। ମୁଁ ଭାଇ ମାନେ ବହେ ତେଢ଼ା ଭାଇ, ମୁଁ ତେଢ଼ା ପିଲା ଭାଇ, ଭଲରେ କଥା ହବ ଭାଇ, ମୁଁ ଭଲସେ କଥା ହେବି, ପୁରା ଇଜ୍ଜତ ଦେଇକିନା କଥା ହେବି। ତେଢ଼ା ମେଢ଼ା କରି କଥା ହବ ତାପରେ ତ ଜାଣିଛ। ଆଉ
ଡିପ୍ ଗ୍ରୀନ୍ କଲର।
ତ ସେ ତାର ମମି ପାଇଁ ତାର ବାଛିଦେଲା, ତାର ଏଇ ଦିଟା କ'ଣ ବାଛିଦେଲା ନବ ଭାଇ, ଏଇ ଦିଟା ପ୍ୟାକ୍ କରିଦିଅ।
ଏଇଟା ମତେ ହବ।
ଆଉ କ'ଣ ନବୁ? ସେଇଟା ଯେତେବେଳେ ଗଲେ ସେ ରସୁଲଗଡ଼ ଯାଇଥିଲା ଦଶହରା ବୁଲିବା ପାଇଁ ଇୟରିଂ, ଏଠି ଆଇଲେ ଇୟରିଂ, କେତେ କାନ ଫୁଲ ନବୁ?
କାନ ଫୁଲ
ରୁହ ଭାଇମାନେ, ମୁଁ ଟିକେ ପେମେଣ୍ଟ କରିଦିଏ, ତାପରେ କଥା ହଉଛି। ଆଉ ଭାଇ ବି ଆମର ଚିହ୍ନା ପରିଚୟ, ଆଉ ମୁଁ କହିବିନି ଡିସକାଉଣ୍ଟ ଫିସକାଉଣ୍ଟ କଥା ମୁଁ କହିବିନି, ଚିହ୍ନା ପରିଚୟରେ ଆସିଲେ ମୁଁ ଫସିଯାଏ।
ଆକ୍ଚୁଆଲି ଝିଅମାନେ ଭଲ ବାର୍ଗେନିଂ କରନ୍ତି, ସତ କି ନାହିଁ ଭାଇ? ମାନେ ଏଇଠି ଯେତିକି ଜଣ ଆସୁଛନ୍ତି ବହୁତ କରନ୍ତି ନା?
ବାର୍ଗେନିଂ ବହୁତ
ଚିହ୍ନିଛନ୍ତି ମତେ ଆଉ
ବହୁତ ବାର୍ଗେନିଂ କରୁଛନ୍ତି।
ସେ ତାର ମମି ପାଇଁ କ'ଣ ଦୁଇଟା ଡ୍ରେସ୍ ଆଣିଲା। ଆଉ ଝିଅମାନେ ଭଲ ବାର୍ଗେନିଂ କରନ୍ତି, ମୋତେ ଆସେନି ବାର୍ଗେନିଂ। ତ ଆଉ କ'ଣ ଦୁଇଟା ନେବା, ସେ ତାର କ'ଣ ନେବ, କାନଫୁଲ ମାନଫୁଲ କ'ଣ ନେବ, ନେଇକିନା ବାହାରିଯିବ। ମୋ କାମ ଆଦି ଫୋନ୍ କରିଥିଲା, ଗୋଟେ କାମ ଅଛି, ଯାଇକିନା ଏକୁ ଛାଡ଼ିକିନା ଘରେ ମୁଁ ଯାଇକିନା ସେ କାମଟା ସାରିବି ଆଗେ।
ସାର୍ ଆମର ଏଠି କ'ଣ ଦେଖୁଛନ୍ତି? ତାକୁ ଏଇଟା ପସନ୍ଦ ଆସିଛି।
ଭଲ ଲାଗିଲା। ଏଇଟା ଭଲ ଲାଗିଲା, ଏଇଟା ନେବା ଆଉ।
ମତେ ଭଲ ଲାଗୁଛି।
କଲରଟା ୟେଲୋ ବ୍ଲାକ୍।
ୟେଲୋ ବ୍ଲାକ୍ କମ୍ବିନେସନଟା ମସ୍ତ ପୁରା ଓପି।
ଯାହା ଯେତେବେଳେ ଯୋଉଠି ଭଲ ଲାଗିଲା।
ଲାଗିଲା ବାସ୍।
ନଜରରେ ପଡ଼ିଗଲା ମୋର ଭଲ ଲାଗିଲା ଭାଇ। ଆଜି ଝିଅ ମୌକା ପାଇଛି ତାର କିଣୁଛି ଆଉ ଖାଲି 100 ଟଙ୍କା ଦିଅ, ଖାଲି 200 ଟଙ୍କା ଦିଅ, ଏଇଟା କିଣ, ସେଇଟା କିଣ, କିଣି କିଣି କିଣି। ଆଜି ମୌକା ପାଇଛି କିଣି, ଟିକେ ମୁଁ ଟିକେ ପେମେଣ୍ଟ ଟିକେ କରିଦିଏ।
ଏବେ ମୋର କିଣାକିଣି ସରିଗଲା। ମୁଁ ଆଜି ପ୍ରବଳ ଖୁସି। ହଁ, ଯାଉ ମୋ ପକେଟରୁ ଆଜି ପଇସା ସରିନି। ଆଜି ଆମ ଟୋକା ପକେଟରୁ ପଇସା ସରିନି। ରୋଜ ସେ ଏଇଭଳିଆ ମୋତେ ଏତିକି ଟଙ୍କା କିଣିକି ଦେଇଛି, ତାଠୁ ମୋର ତିନି ଡବଲ ସେ କିଣିକି ନେଇଯିବ। ମୋତେ କି ମାରିଦେବ, ଗାଡ଼ି ଫାଡ଼ି ଚଢ଼ିଦେବ।
ମୁଁ କ'ଣ ଆଣିଛି? ମୁଁ କିଛି ଗୋଟେ ଚପଲ ଗୋଟେ ଆଣିଲି।
ସେ କିନ୍ତୁ ମାନେ ମୋତେ କିଣିକି ଦେଇଛି, 2 ଦିନ ପରେ ମୋଠୁ ତିନି ଡବଲ ନବ ସିଏ। ସେ କ'ଣ କମ ଜନ୍ତୁ? ହଉ, ଚାଲ ଯିବା ଘରକୁ। ଆଉ ମୋତେ ବୁଲେଇବନି ଇଏ, ତାର କାମ କଲେଣି।
ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ତ ମାର୍କେଟ ବିଲ୍ଡିଂରୁ କାମ ସରିଲା ସାଙ୍ଗମାନେ, ଏବେ ଘରକୁ ବାହାରି ଯିବା, କାହିଁକିନା ମୁଁ ଆଉ ଟିକେ ରହିଥାନ୍ତି ଯାହା ସିନୁ ଭାଇ ମାନେ ଯେଉଁ ରିକନ ଭାଇଙ୍କ ରୁମ୍ ଚାବିଟା ମୋ ପକେଟରେ ରହିଗଲା। ତ ସିନୁ ଭାଇ ଆସିକି ପହଞ୍ଚିଗଲେଣି, କ୍ୟାମେରା ଫ୍ୟାମେରା ଧରିକିନା ସବୁ ବାହାରେ ଛିଡ଼ା ହେଇଛନ୍ତି। ତ କହିଲେ ଜଲ୍ଦି ଜଲ୍ଦି ଆ, ଚାବି ଟିକେ ଦେଇକିନା ଯା। ତ ବାହାରି ଯିବା ଘରକୁ ଏଇନା। ଏଇ ଗାଡ଼ିରେ ବାହାରି ଆସି ଯା।
ଚାଲ।
ପୁରା ଲୁଟି ଦେଲା ଆଜି ମୋର। ଆଜି ମୋର ପକେଟ ଖାଲି କରିଦେଇଛି, ପକେଟ ଖାଲି କରିଦେଇଛି ମୋର। ଚାଲ।
ଆଜି ତୋର ଖାଲି, ତୁ କାଲି ମୋର କରିବୁ। ତୁ କାହିଁକି?
ହଁ।